ଅଛନ୍। ଏ ଲୋକର ଭିତରେ ତୁମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର୍ ମା। ଇ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ, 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 ହୋ। ଇ ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର୍ ମା, କିନକେ ଗଲା ମୋର୍ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଇତି କହ ଗୋ ସମଲେଇ ମା, ଇତି କହ ଗୋ ସମଲେଇ ମା, ଇତି କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଇଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହା ଘର ନନି ତୁଇ, ତୋର ମା ବୁଆ କିଏ କହୁଛନ୍। କାଏଁ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ। ମୋର୍ ମା ବୁଆ କିଏ ଯେ କେଭେ ମୁଇଁ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ଏ ମୁଇଁ କହ ଗୋ ସମଲେଇ ମା। କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ନୁନି, ଶୁଣୁଛନ୍ କେ ଭଗବାନ?
ନାଇଁ ଗୋ।
ଦେଖ, ପିଲା କହିଲେ ଯେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ହଁ, ହଁ।
ମା ତ ଡାକି ଡାକି ବି ଥକି ଗଲି।
ଥକି ଗଲ।
ମା ମୋର୍ ଡାକି ଟିକେ ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ।
ଆଚ୍ଛା, ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍ ଲୋ ବନି?
ମା ସାଙ୍ଗେ ବାପା ଥିସନ୍ ଗୋ।
ହଁ। ବାପା ରହେସନ୍।
ଯଦି ମା କେ ଜଣେ କେ ଡାକଲେ ବାପାର ମନ ଦୁଃଖ ହେବା କି?
ହଇ। ହେବା ଗୋ।
ମା ସିନା ନେଇ ଶୁଣଲି, ବାପା କେ ଖାଇ ଡାକି ଦେଖବା।
ହଁ। ହଇ ଗୋ।
ଶୁଣବେ ତ?
ହଁ।
କଲା ବଦନ
ଆହ ବୁଢା ରାଜା।
ମନମୋହନ, ବହୁତ ଦିନ ପରେ ଭେଟ ସାକ୍ଷାତ ଆଜି।
କଥା ବି ତ ହେବାର ଅଛି କମ ସେ କମ।
ଏ ମତ
ଗୁହାରି ଶୁଣ,
ତଥାପି ନେଇ ଫେରବାର ତାର ଖାଲି ହାଇ ହ୍ୟାଲୋ।
କି ପାଇଁ ମୌନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକିନି ଶୁଣ। ହି କଲା ବଦନ ମନମୋହନ ହୋ, ଗୁହାରି ଶୁଣ। କଲା ବଦନ ମନମୋହନ ହୋ, ଗୁହାରି ଶୁଣ। କଲା ବଦନ ମନମୋହନ ହୋ, ଗୁହାରି ଶୁଣ। କି ପାଇଁ ମୌନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକିନି ଶୁଣ। କି ପାଇଁ ମୌନେ ବସିଛ ଆପଣ? କାଏଁ ହେଲା ଯେ ପ୍ରଭୁ ଡାକିନି ଶୁଣ। କଲା ବଦନ ମନମୋହନ ଗୁହାରି ଶୁଣ। କଲା ବଦନ ମନମୋହନ ଗୁହାରି ଶୁଣ। ହି ଘୋର ବନେ ପ୍ରଭୁ ମୁର୍ଗୁଣି ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା। ଗୁରୁ ସଭା ସ୍ଥଳେ ଦ୍ରୌପଦୀ ଡାକିଲେ, କୋଟି ବସ୍ତ୍ର ତାକୁ ଦେଲା। ହି ଘୋର ବନେ ପ୍ରଭୁ ମୁର୍ଗୁଣି ଡାକିଲା, ତା ଡାକ କର୍ଣ୍ଣେ ଶୁଭିଲା। ଗୁରୁ ସଭା ସ୍ଥଳେ ଦ୍ରୌପଦୀ ପିନ୍ଧିଲେ, କୋଟି ବସ୍ତ୍ର ତାକୁ ଦେଲ। ତହିଁ ଲାଗି ମହାପ୍ରଭୁ ହେଉଛ ମୌନ। କାଇଁ ହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ହରେ ନନିଲ, ଏନ୍ତା ଭଗବାନ ମହାପ୍ରଭୁକେ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ଗୋ?
ସେଟା ହଉଛନ୍ ଲୀଳାମୟ ହରି, ତାଙ୍କର ଲୀଳା ଚାଲିছে ଏଇଟା।
ହଁ। ହଇ ଗୋ।
ତ ଭଗବାନଙ୍କର ହେଲା ଇଚ୍ଛା ଆର୍ ମଣିଷଙ୍କର ହେଲା କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆମକୁ ତ ଆମର କର୍ତ୍ତବ୍ୟ କରବାକେ ପଡବା ଏକା।
ହଁ।
ସେଇ ପ୍ରଭୁ ନାରାୟଣ ଏକ ମନ ଏକ ଚିତ୍ତରେ ଡାକିଲେ ନିହାତି ଭାବରେ ଭଗବାନ ଆମର ଡାକେ ଶୁଣୁଛନ୍।
ଶୁନବେ ଗୋ।
ଫାଡ଼ି ଦିଅ ପୁରା।
ଦୁଇଟା ବାହାର କରୁତା ପୁତା ମୁଇଁ ସାନଟାକେ ଧରି ଯାଏସି।
ହଉ, ତୁମର କାର୍ଯ୍ୟ କର।
ଏଟା ବାହାର କରବ।
ହେ ସୁରନନୀ, ସେଇ ପ୍ରଭୁ ନାରାୟଣକୁ ଏକ ମନ ଏକ ଚିତ୍ତରେ ପୁଣି ଥରେ ଡାକି ଦେଖ, ଶୁଣବେ ତ? ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ମୋର ଅବୁଝା ମନ।
ସହି କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଅବୁଝା ମନ, ତୁମ ପାଇଁ ନ ବୁଝଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଇଏ ସୁରନନୀ, ଇନେ ଆଉ ଭଗବାନ କେ ତୁମେ ଡାକି ଡାକି 7 ଦିନ 7 ରାତି ପର୍ଯ୍ୟନ୍ତ ଉପାସ ରହିଲେ ବି ଭଗବାନ ଇଟା ହଉଛେ ଘୋର କଳି ଯୁଗ।
କାଇଁ ହେଲା ଯେ ଗୋ? ହଁ ହଁ।
ଏ ମା, କଲି ଯୁଗେ ଭଗବାନ ପାରେ ପୁରା ପାଖେ ରହସନ୍।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଳି ଯୁଗେ କେବଳ ନାମ।
ଯଜ୍ଞ, ସେବା,
ନାମକୁ କବି ମାନେ ବ୍ରହ୍ମ ସହିତ ତୁଳନା ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
କାଇଁ ବୋଲି ଗୋ? ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ହେ ସୁରନନୀ, ସଙ୍କଟ ମୋଚନ କେଶରୀ ନନ୍ଦନ।
ମରଇ।
କେନ୍ଟା ତାଙ୍କର ମନ୍ଦିର ଗୋ?
ଏଇଟା।
ଏଇଟା ପ୍ରଭୁ। କାହିଁ ସେ ପାଶେ ଅଛନ୍ ଭଗବାନ ଆମର ଡାକି ନେଇ ଶୁଣୁଛନ୍?
ଏ ମୋ ଭିତରେ ମୁଇଁ ଲକ୍ କରିଦେଇଛେ ଭଗବାନ।
ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ହେତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ପର୍ଯ୍ୟନ୍ତ କୌଣସି ପୁଅ ଜନ୍ମ ନେଇ ଯେ ମାଙ୍କର ଋଣ ସୁଝି ପାରିଛି।
ହଁ ହଁ।
କିନ୍ତୁ ଗୋଟେ ପୁଅ ଜନ୍ମ ହେଇଛନ୍, ମାଙ୍କର ଋଣ ସୁଝି ପାରିଛନ୍।
କିଏ ଗୋ ସେଇଟା?
କିଏ?
କିଏ?
ସେଟା ହଉଛନ୍ ବୀର ହନୁମାନ।
ହଁ।
କେନ୍ତା ଭାବରେ ମାଙ୍କର ଋଣ ସୁଝିଥିଲେ ଜାଣିଛ?
କେନ୍ତା ଭାବରେ?
ଆଗ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ଦେଖ ତାଙ୍କରି ଯେ ନାମ। ହେ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ଗଣେ ତାଙ୍କରି ଯେ ନାମ। ରାମାୟଣ ରସ କଥା କର ଶ୍ରବଣ, ପୁରାଣରୁ ଦେବି ମୁହିଁ ତାହା ପ୍ରମାଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ରାକ୍ଷସକୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଗୋଳକ ବିହାରୀ ବିଷ୍ଣୁ ଅବତାର ନେସୁ ମର୍ତ୍ତ୍ୟମଣ୍ଡଳରେ।
ହଁ। ହଇ ଗୋ।
ରାବଣର ବିନାଶ ପାଇଁ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ର ଅବତାର ଧାରଣ କଲେ।
ହଇ ଗୋ।
ତ ଦେବଦେବ ମହାଦେବ ଚିନ୍ତା କଲେ, ପ୍ରଭୁ ଯଦି ମର୍ତ୍ତ୍ୟମଣ୍ଡଳରେ ଅବତାର ନେବେ, ମୁଇଁ ମଧ୍ୟ ଠିକ ସେନ୍ତା ଅବତାର ନେବି।
ହଁ।
ତ ଶିବଙ୍କର ବ୍ରହ୍ମରୁ ଅଞ୍ଜନାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ମାରୁତି ନନ୍ଦନ ପ୍ରଭୁ ହନୁମାନ।
ହଇ ଗୋ।
ତ ହନୁମାନ ଯେତେବେଳେ ରାମ ଭକ୍ତ ହେଲେ, ସେଇ ସମୟରେ ମା ଅଞ୍ଜନା କହିଥିଲେ ହନୁମାନଙ୍କୁ ଗୋଟେ କଥା।
କାଇଁ କଥା?
ତ ରାବଣର ବଂଶ ଯେତେବେଳେ ବିନାଶ ହେବ ବାବୁ, ଦିନେ ନା ଦିନେ ତୁଇ ପ୍ରଭୁ ରାମଚନ୍ଦ୍ରକେ ମୋର ଘରକେ ଆଣିକରି ଆସିବୁ।
ହଁ ହଁ।
ତ ଯେତେବେଳେ ରାବଣର ବଂଶକେ ବିନାଶ କଲେ, ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ର ଫେରୁଛନ୍।
ହଇ ଗୋ। ହଁ।
ଆକ ସେହି ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଲେ ଟିପଣ। ସେହି ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଥିଲେ ପଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ।
ଯଦି ତାଲେ ଦବ ବୋଲେ ଗୀତ ଗାଇବା କେନ୍ତା କରି?
ନାନୀ ହୋ, ତ ସେଇ ପ୍ରଭୁ ମହାବୀର ବିକ୍ରମ ବଜରଙ୍ଗୀ,
ହଁ।
ହଇ ଗୋ।
ଯିଏକି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ରଙ୍କର ଅବତାର ଧାରଣ କରିଥିଲେ। ରାବଣର ବଂଶ ବିନାଶ ଯେତେବେଳେ କରିଛନ୍, ଅଯୋଧ୍ୟାକୁ ଫେରୁଛନ୍ ରାମ ଲକ୍ଷ୍ମଣ ମା ସୀତା ବାନର ଦଳ ସଙ୍ଗତରେ ସମସ୍ତେ।
ହଇ ଗୋ।
ତ ସେଇ ସମୟରେ ହନୁମାନ କହିଲେ ରାମଚନ୍ଦ୍ରଙ୍କୁ, ପ୍ରଭୁ ମୋର ମା ଅଞ୍ଜନା ମତେ କହିଥିଲେ ଯେ ଦିନେ ନା ଦିନେ ବି ମୋର ଘରକେ ତୋର ପ୍ରଭୁ ରାମଚନ୍ଦ୍ରକେ ଘରକେ ଆଣବ।
କାଣା? ହଁ।
ଚାଲ ଇହାଦେ ତ ଅଯୋଧ୍ୟା ଫିରଲା ସମୟତି ଆମ ଘରକେ ଟିକେ ଯିମା, ବୁଲିକରି ଟିକେ ଆସମା।
ହଇ ଗୋ। ହଁ।
ତ ରାମଚନ୍ଦ୍ର କହିଲେ ଠିକ ଅଛି, ତୁମେ ତ ମୋର ପରମ ଭକ୍ତ, ତୁମେ ମୋର ପାଇଁ କେତେ କେତେ କାର୍ଯ୍ୟ କରିଛ, ତୁମର ପାଇଁ ଗୋଟେ ମୁଁ ଛୋଟିଆ କାମଟେ କରି ନେଇ ପାରେ। ତ ସେଇ ସମୟରେ ରାମଚନ୍ଦ୍ର ସର୍ବପ୍ରଥମେ ଅଞ୍ଜନା ଘରକେ ଗଲେ। ଆଉ ଅଞ୍ଜନା କହିଲେ ଯେ ଯିଏକି ସାକ୍ଷାତ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଆଜି ମୋର ପାଖରେ ଉପସ୍ଥିତ ଅଛନ୍ତି। ବୋଲେ କୌଣସି ପୁଅ ହେନ୍ତା ନି ଯେ ଗୋଟେ ଜଗତର କର୍ତ୍ତାକେ ତାର ମାର ପାସକେ ଆଣିଦେବା।
ହଏ ଗୋ।
ତ ଠିକ ତୁଇ ସେନ୍ତା କାମ କରିଛୁ, ମାର ଋଣ ଆଜି ତୁଇ ସୁଝି ଦେଇଛୁ।
ହଁ।
ଏନ୍ତା କୌଣସି ପୁଅ ନେଇ ଥାଇ ଯେ ମାଙ୍କର ଋଣ ସୁଝିବାର ଲୋକ ନାଇଁ ନ। କିନ୍ତୁ ଅଞ୍ଜନା ଗର୍ଭରୁ ଜନ୍ମ ହେଇକରି ହନୁମାନ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କୁ ତାଙ୍କର ମାଙ୍କର ସଙ୍କଟରେ ସାକ୍ଷାତ କରିବା ପାଇଁ ଦେଇଥିଲେ। ଆଉ ମାଙ୍କର ଋଣକେ ସେ ସୁଝି ପାରିଥିଲେ।
ହଁ, ସୁଝି ପାରିଥିଲେ ଗୋ।
ଆଗ ଏହିପରି ଜାଣ ପୁରାଣର ବିଧାନ, ରାମାୟଣ ରସ କଥା କର ହେ।
ଶ୍ରବଣ।
ଏହିପରି ଏ ଜାଣ ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁହିଁ କରିଲି ଗାନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ, ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଈଶ୍ୱର ନାନୀ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ଓ ହଁ, ମରଇ।
ମଣିଷ ମାନଙ୍କର କଥା କିଏ ପଚାରୁଛି?
ହଁ,
ଭଗବାନ ବି ତ ଜନ୍ମ ହେଇକରି ମୃତ୍ୟୁବରଣ କରିଛନ୍। ଲାଇନ ଘିଚି କରି ଚା ବନଉଛନ୍।
ଚଟକଲା ଚଟକଲା ଚାହା ଗୋ ମନ ଓ।
ଏ ନାନୀ, ହି ମନ ଭଜୁଥା ତୁଇ ହରି ନାମରେ।
ହଁ, ଏ ବୁଢା ରାଜା, ଏ ବୁଢା ରାଜା।
ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ। ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ,
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହଏ ଗୋ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ?
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତ, ଆମେ ଭାଗବତ କାଣା କହିଲା?
କା ବୋଇଲା ଗୋ?
ଖାଅ ପିତା, ଗାଅ ଗୀତା।
ହଁ। ହଇ ଗୋ।
ବୋଇଲେ ହପ୍ତା କେ ବେଲେ ସପ୍ତାହ କେ ଥରେ ଥର ଗୋଟେ ବି କରଲା ଭଜା ଭୁଜି ପିତା।
ଖାଲି ମାଛ ମାଂସ ଖାଇଲେ ନାଇଁ ହୁଏ।
ଆରେ ଡେଲି ମଟନ ଚିକେନ ଖାଉଛୁ ଯେ ତୋର ପେଟ କେ ଦେଖ, ପେଟ
ପିତା ଖା ବୋଲିକରି ଶାସ୍ତ୍ର କହିଲା।
ହଏ ଗୋ।
ଗୀତା ଗାଅ ବୋଲିକରି ଶାସ୍ତ୍ର କହିଲା।
କହିଲା।
ଯଦି ଗୀତା ଗାଇ ନାଇଁ ଜାନବାର, ଯେନ୍ ଜାଗାରେ ଗାଉଛନ୍ ସେ ଜାଗାରେ ଶୁଣିକରି ମଧ୍ୟ କଲି ଯୁଗରେ ମୁକ୍ତି ପାଏମା।
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ଏଇଟା ହେଲା ସେଇ ଭାଗବତ କଥା।
କଥା ଯେ ବହୁ, ଇ ଭାଗବତର କଥା କହବାଟା କହୁଛ ଯେ।
ଆରେ କାଣା ସେ କହିଥିନ?
ଏଡ଼େ ବଡ଼ ଭାଗବତ, ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ।
ଭାଗବତ।
ହେଲେ ଏଇ ଭାଗବତରେ ରାଧାଙ୍କର ଚରିତ୍ର କାଏଁ ଯେ ନେଇ ନ ଗୋ?
କାଣା?
ରାଧାଙ୍କର ଚରିତ୍ର କାଏଁ ଯେ ନେଇ ନ?
ରାଧାଙ୍କର ଚରିତ୍ର?
ହଁ।
ଓ, ଏଇ ହରିବଂଶରେ ଯେ ରାଧା କୃଷ୍ଣ ଚରିତ୍ର ରହିଲା, ହେଲେ ପତକ ନେ କେନ୍?
ଭାଗବତରେ କାହିଁ ଯେ ରାଧାଙ୍କର ନାମ ଗାମ କିଛି ନାହିଁ।
ହଁ।
ଶୁଣବ?
ହଇ ଗୋ।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ।
ହଏ ହଏ।
ହେ ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମୋର ଗେଲେଇ ଶୁଣ। ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମୋର ଗେଲେଇ ଶୁଣ। ଅନିଲ, ଆଗ ଏକ ଦିନ କରେ ଜାଣ, ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ। ବୁଲିବାକୁ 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 ଗଲେ କାମ୍ର ବନ ଲୋ ମୋର ଗେଲେଇ ଶୁଣ। ଦିନେ ଦେବ ଦେବ ମହାଦେବ ଏବଂ ମା ପାର୍ବତୀ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ। ଯାଇଛନ୍।
ତ ବୁଲୁ ବୁଲୁ ମା ପାର୍ବତୀ ଟିକେ ଥକି ପଡିଲେ।
ହଇ ଗୋ।
ତ ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ପ୍ରଭୁ, ଏଇ ଜାଗାରେ ଟିକେ ଆମେ ବିଶ୍ରାମ ନେମା।
କାଣା? ହଁ ହଁ।
ତ ଯେତେବେଳେ ଶିବ ପାର୍ବତୀ ଗୋଟେ ଗଛ ତଳେ ବସିଛନ୍, ମା ପାର୍ବତୀ ଶିବଙ୍କୁ କହିଲେ ଯେ ଇ ଜାଗାରେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା କୁହ, ବ୍ରହ୍ମ ଜ୍ଞାନକେ ଶୁଣିକରି ହେଲେ ମୁଇଁ ମୁକ୍ତି ପାଇମି ବୋଇଲେ।
ବସିଛନ୍। ହଁ ହଁ। ହଇ ଗୋ।
ଆଗ ପାର୍ବତୀକୁ ପଞ୍ଚାନନ, ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ।
ସେ ବ୍ରହ୍ମ ଜ୍ଞାନ।
ଶୁକ ପକ୍ଷୀ ହୋ ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଲୋ ମର୍ଗେ ଲେଇ ଶୁଣ। ନମସ୍କାର, ଭିତରକେ ଆସ, ଫଟୋ ଗୋଟେ ନେମୁ ହୋ। ବିକାଶର ବାପା ବେଡ଼ା ଲାଜୁଛି। କଳାରେ ସମ୍ମାନ ରକ୍ଷା କରି କରି ଆମର ଅମଲିପାଲିରୁ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ଆଉ ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦେ କବାରମ। ଏଇ ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ ବୋଲ ଆନନ୍ଦେ କବାଜମ। ହରି ହରି ବୋଲ। ତ ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀକୁ ବ୍ରହ୍ମଜ୍ଞାନ କଥା କହୁଛନ୍, ମା ପାର୍ବତୀ ବ୍ରହ୍ମଜ୍ଞାନ ଶୁଣି ଶୁଣି ଟିକେ ଶୋଇ ପଡ଼ିଛନ୍। ତ ମହାଦେବ ବ୍ରହ୍ମଜ୍ଞାନଟା କହି ଚାଲିଛନ୍, ଇଆଡ଼େ ମା ପାର୍ବତୀ ଶୋଇ ଦେଇଛନ୍। ତ ଅଧା ବ୍ରହ୍ମଜ୍ଞାନ ଶୁଣିକରି ଯେତେବେଳେ ପାର୍ବତୀ ଶୋଇ ପଡ଼ିଲେ, ଆଉ ଅଧା ବ୍ରହ୍ମଜ୍ଞାନ ଗୋଟେ ସେ ଜାଗାରେ ଶୁକ ପକ୍ଷୀ ଥିଲା, ଶୁକ ପକ୍ଷୀଟା ବ୍ରହ୍ମଜ୍ଞାନ ଶୁଣି ଦେଇଥିଲା।
ହଁ,
ତ ବ୍ରହ୍ମଜ୍ଞାନଟା ଦୁଇ ଭାଗ ହେଇଯାଇଥିଲା।
ହେଇଯାଇଛେ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏହି କଥା ସତ୍ୟ। ରାଧେ। ନନିଲ ତ ବ୍ରହ୍ମଜ୍ଞାନ ଯେନ୍ତା ଦୁଇ ଭାଗ ହେଇଗଲା, ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଅଧା ଶୁଣିଥିଲେ, ସେ ଅଧା ବ୍ରହ୍ମ ଜ୍ଞାନ ରହିଥିଲା ହରିବଂଶ, ସେନେ ରାଧା ଏବଂ କୃଷ୍ଣଙ୍କର ଲୀଳା ରହିଲା।
ହଁ, ହଇ ଗୋ। ହରିବଂଶ। ହଁ,
ଆଉ ଯେନ୍ଟା ଅଧା ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ଶୁଣିଥିଲା, ସେଟା ହେଇଥିଲା ଭାଗବତ।
ଭାଗବତ।
ସେଟା ଉଦ୍ଧବ ଏବଂ ଅର୍ଜୁନଙ୍କୁ ବ୍ରହ୍ମ ଗୀତା ଜ୍ଞାନ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ।
ହଁ ହଁ।
ତେଣୁ କରି କରି ଭାଗବତରେ ରାଧାଙ୍କର ନାମ ନାଇଁନ।
ନାହିଁ।
କେବଳ ଗୋଟେ ଜାଗାରେ ରାଧାଙ୍କର ନାମ ରହିଲା ପ୍ରଥମ ପୃଷ୍ଠାରେ, ମତେ ଉଧର ରାଧା ଧବ।
କେନ୍ ଜାଗାରେ ଗୋ? ହଁ, ଭବ
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ତାହା।
ହି ରାଧା ଚାଲି ଆସି ସୌମ୍ୟା ଜାନି ହନନି,
ଏ ମା, ଏଇଟା ବୁଢା ରଜା ଘର ସାଇଡ ରଖେ।
ଇଏ ମା ଆସିଛନ୍ ଲୋ। ହିନନି ଲାଲ ଶାଢ଼ୀ ପନତ କାନି, ହିନନି ଲାଲ ଶାଢ଼ୀ ପନତ କାନି, ହି ରାଧାର ଛାତିରେ ଅଛି ମନି ହନନି, ହିନନି ଲାଲ ଶାଢ଼ୀ ପନତ କାନି, ହୟ ହନନି ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢ଼ୀ ପନତ କାନି, ହେନନି ଲାଲ ଶାଢ଼ୀ ପନତ କାନି। ହେ ରାଧା ଛାତିରେ ଅଛି ମୋହନି ହନନି ଲାଲ ଶାଢ଼ୀ ପନତ କାନି, ହେନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା।
ଅଟଇ ମୋର ପାଳିତ ମାତା, ଶିବ ବର ପାଇ ମୂଷା ଭାନୁମତୀ। ନାମ ଦେଇଛନ୍ ମତେ ପଦ୍ମିନୀ ଓ ନନୀ ଲାଲ ଶାଢ଼ୀ ପନତ କାନି, ଏ ନନୀ ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛି ମୋହନି ଓ ନନୀ ଲାଲ ଶାଢ଼ୀ ପନତ କାନି, ନନୀ ଲାଲ ଶାଢ଼ୀ ପନତ କାନି। ନନୀଲ, ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଏ ନାମ ଦେଇଛନ୍ ମତେ ପଦ୍ମିନୀ ଓ ନନୀ ଲାଲ ଶାଢ଼ୀ ପନତ କାନି, ଏ ନନୀ ଲାଲ ଶାଢ଼ୀ ପନତ କାନି। ରାଧା ଛାତିନେ ଅଛି ମୋହନି ଓ ନନୀ ଲାଲ ଶାଢ଼ୀ ପନତ କାନି, ନନୀ ଲାଲ ଶାଢ଼ୀ ପନତ କାନି। ନନୀ ହୋ, ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ। ନନୀ ହୋ, କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ହଁ ହଁ।
ଏ ମା ପାରୁସେ ରହିଲେ ନନୀ କେଳି ଆରମ୍ଭିଲେ। ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ନନୀଲ, ଯେତେବେଳେ ପାଣି, ପବନ, କୀଟ ପତଙ୍ଗ ପୃଥିବୀରେ କେହି ନଥିଲେ,
ଓ ହଁ,
ନଥିଲେ।
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ହେଲେ।
ଆଦି ହେଲେ ଯେ ମାତା, ଆଉ ଅନାଦି ହେଲେ ଯେ ପିତା।
ମାତା ପିତା।
ପିତା।
ତ ଆଦି ମାତା ଯେତେବେଳେ ଜନ୍ମ ହେଲେ,
ହଁ,
ହଁ।
ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
କିଏ ଥିଲେ?
ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ,
ମନ ଦେଇ।
ହଁ।
ନନି ହୋ ସୁପକ ମୋହର ପିତା ଅଟଇ,
ପିତା ଅଟଇ।
ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର,
ମାତା ତୋହର
ହଁ।
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର, ଯେ ମାତା ମୋହର ତପ କଲା।
ଅଟେ ତୋହର। କଳା।
ଆଚ୍ଛା।
ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କରୁଥିଲେ।
ହଁ, କରୁଥିଲେ।
ଆଗ ତପେ ତସ ହୋଇ ନନି ବର ଦେଲେ ବିହି ସୁରୁ ନନି ହେଲେ 12ଟି ଦୁହିତା ହେଲା। ମୁଇଁ ଯେତେବେଳେ ଜନ୍ମ ହେଲି, ରାଧାଙ୍କର ଜନ୍ମ ଅନେକ ପୁରାଣରେ ଅନେକ ଲେଖା ଅଛି।
ହଁ ହଁ, ଲେଖା ଅଛି।
ତ ରାଧା ଯେତେବେଳେ ଜନ୍ମ ହେଲେ, ରାଧାଙ୍କର ମା ସୁପ୍ରଭା, ସୁପ୍ରଭା ଗର୍ଭରୁ 11ଟାଙ୍କର 11ଟା ଝିଅ ଜନ୍ମ ହେଇଥିଲେ।
ହଇ ଗୋ। ହଁ,
ହେଲେ।
ହେଇଥିଲେ।
ତ ମୋର ମା ଚିନ୍ତାରେ ପଡ଼ିଗଲେ।
ହଁ,
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଟୁକେଲ ଟୁକେଲ ଜନ୍ମ ହଉଥିଲେ ଚିନ୍ତା ହେବା ଇ।
ହଁ, ମୋର ଘରକେ ପୁଅଟିଏ ହେଲେ ହଉ ବୋଲିକରି ମୋର ମା ତପସ୍ୟା କଲେ।
କଲେ ଗୋ।
ହଁ।
ଯେତେବେଳେ 12 ନମ୍ବର ଗର୍ଭବତୀ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୋକେଲ ଜନ୍ମ ହେଲି।
ହଁ ହଁ। ଏ ଭଗବାନ,
ହଁ,
ଏ ମାଇ, ତମର ମା 12 ପଟ ପକାଲା ଗୋ।
ଏ ଜନ୍ମ କରିଥିଲେ ହେଟା କାଣା ପକାଲା ହରେ ଗିଆ ବୋଇଲ?
ଏ ବହ, ତମେ 12 ନମ୍ବରର ଝିଅ ହେଲେ ତୁମ ନାଁ କାଇନା ଥିଲା ଗୋ?
ମୁଇଁ ହଉଛେ 12 ନମ୍ବର। ମୋର ନାଁଟା ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ। ନନି ହୋ, ମୋର ନାମ ଯେ ଗୋକାନ୍ତି ଅଟଇ।
ଅଟଇ। କେନା ଗୋ? ଆନନ୍ଦ ବାବୁ।
ଆନନ୍ଦ ବାଗ,
ବାବୁ ଗୋ, ଆନନ୍ଦ ବାବୁ।
ଆନନ୍ଦ ବାବୁ,
क्या पाली?
ଲଖନପାଲି ଗ୍ରାମରୁ ସମସ୍ତଙ୍କୁ 150 150 ରୁପିଆ।
150 रुपया दिए हैं, उनको हमारे नाटक पार्टी की ओर से विशेष विशेष धन्यवाद।
150 रुपया।
जय कलाकार, जय
ନନି ହୋ, ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ଓ ସାନ ଅଟଇ,
ନନି ହୋ, ମୋର ନାମ ଯେ ଗୋକାନ୍ତି ଅଟଇ।
କାନ୍ତି ଅଟଇ,
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି
ହରି।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ,
ହଏ ହଏ।
ହେଲେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ,
ଗେଲେଇଲ।
ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ। ନନୀ ହୋ, ମୁଇଁ ଯେତେବେଳେ ଜନ୍ମ ହେଲି ମୋର ତ 11ଟା ଭଉଣୀ ଥିଲେ।
ଓ। ହଁ ହଁ। ଆଚ୍ଛା।
ମୋର 11ଟା ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ହଁ ହଁ।
ସୁନ୍ଦର 11ଟା ଥିଲେ।
ହଁ,
ଏନ୍ତା ହେଲେ ତମେ ଏକ କାମ କରବାର ଥିଲା, ଇ କ୍ରିକେଟ ଟିମ୍ ଗୋଟେ କରି କରି
କାଇଁ କାମ ହଏ, ଟୁକେଲ ଟୁକେଲ କ୍ରିକେଟ ଟିମ୍ ଖେଲିଯିବେ।
ପହଁରି
ନାଇଁ ଗୋ, IPL ନେ ମାରିଥିବା
ଯେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ ହଁ। ବୋଇଲେ କେନ୍ତା ଗୋ?
ଦେଖ ଗୋ,
ଏ କେନ୍ତା ଦିଶୁଥିଲେ ଜାଣିଛ?
କେନ୍ତା?
ମୁଇଁ ହେନ୍ତା ଦିଶୁଥିଲି। ଇ ପିଲା ଚିଡ଼ାବା ଲାଗି ଆଗ ଗୋ, ମୁଇଁ ଯେତେବେଳେ ଜନ୍ମ ହେଲି ବନି ମୋର ଗୋଡ଼ ଖନେ ଏନ୍ତା ଟିକେ ଟେଢା ଥିଲା।
ଦେଖ ତ। ହଁ। ପିଲେ ତମେ ଏନ୍ତା ଚାଲୁଥିବ।
କେନ୍ତା?
ଲଚକମଣି।
ଏ ଏ ଏ କାଞ୍ଚନା,
କାଇଁ ହେଲା ଗୋ?
ହେନ୍ତା ନୁହେଁ ସେ, ମୋର ଆଖି ଟିକେ ଏନ୍ତା ଟେରି ଥିଲା।
ବେଲେ ଏନେ ଦେଖିଲେ ଏନ୍ତା।
ହଁ, ଧାନ ଟେରି ବୋଲସନ୍, ରାଧା ବି ଧାନ ଟେରି ଥିଲେ ଆଉ ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ।
ହଁ।
ତ ରାଧାଙ୍କୁ ଅସୁନ୍ଦରୀ ବୋଲିକରି ମା ବାପା ଗୋଟେ ମଞ୍ଜୁଷା ତିଆରି କଲେ, ମଞ୍ଜୁଷାରେ ଭରି କରି ମତେ ଯମୁନା ନଦୀରେ ଠେଲି ଦେଲେ।
ଟେରି ଆଖି ଥିଲେ ଗୋ। ହଁ। ଠେଲି ଦେଲେ ଗୋ। ଯେ ତମେ ବୁଢୀ କରି ମରିଗଲ ନା?
ମରି ଯାଇଥିଲେ। ଏଇଟା କାଁ ଗାଁ?
ପଣ୍ଡା ମୁଣ୍ଡା।
ଇ ଗାଁକେ ମୁଁ ଚମକି ଯାଇଥିଲି ଜାମମାଲକେ।
ହଏ ଗୋ, ତମେ କାଇଁ ଇଡ଼କି ବେଲେ ଉଧରି ଜାଣୁଥିଲ?
ହୁଁ ହୁଁ
କହିଲେ କହଲା ବୋଲୁଛ ନା ତ ମୁକେ ପୁଲଛ ଯେ।
କାଇଁ ହେଲା ଯେ
ତମର ମା ବୁଆ ତ ତମକେ ମଞ୍ଜୁଷା ବୋଇଲେ ବାକସ ବାକସ ଭିତରେ ଭରି କରି ପାଣି ଭିତରେ ଢେଗଲି ଦେଲେ।
ବାକସ? ହଏ ହଏ ହଏ, ତ
ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ ବୋଲୁଛେ।
କେନ୍ତା କରି ବଞ୍ଚିଥିଲି?
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ହଇ ଗୋ। ଏ ମା, ଏଇଟା କେନ୍ କୁତି ରହିଲ ଗୋ?
ଏ ମାଇ ଗ୍ୟାସ ସିଲିଣ୍ଡର ପଇସା।
ଏଇ ଗୋଟେ ପଦ୍ମ ଫୁଲରେ ମୁଇଁ ଯାଇକରି ରହିଥିଲି।
ହଁ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତାନେଲା ହନନୀ ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇଲୋ, ହେଲେ ଚଞ୍ଚଳାନନ୍ଦ ହଇଲା, ହୋଇଲା ଧରା ପାନ। ଏ ନନୀ, ତ ଦିନେ କର୍ଣ୍ଣାଟକର ରାଜା ହଉଛନ୍ତି ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଛି।
ହଁ।
108ଟା ପଦ୍ମ ଫୁଲ ଗୋଳକ ବିହାରୀ ବିଷ୍ଣୁଙ୍କର ପୂଜା କରନ୍ତି।
ହଇ ଗୋ। କଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ତୁଲିବା ପାଇଁ ବୃଷଭାନୁ ରାଜା ପଦ୍ମବନକେ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ହେଇ ଗୋଟେ ଛୁଆ କନ୍ୟାଟେ କାନ୍ଦୁଥାଏ, ଉହେଁ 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 କରି କୁଆଁ କୁଆଁ ହେଇକରି କାନ୍ଦୁଥାଏ।
ହଁ। ଯାଇଛନ୍। କାନ୍ଦୁଥିଲ।
ପଦ୍ମ ଫୁଲ ତମେ କୁଆ କୁଆ କହୁଥିଲ।
କାନ୍ଦୁଥିଲି। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ରାଧାଙ୍କୁ ଉଠେଇକି ଧଇଲେ ଆଉ ଭଗବାନଙ୍କୁ ସ୍ମରଣା କଲେ, ହେ ପ୍ରଭୁ ନାରାୟଣ, ମୋର ଘରେ ତ ପୁଅ ଝିଅ ନାଇଁ ଥାଇ, ମୁଇଁ ତମକୁ ହିଁ ତପସ୍ୟା କରୁଥିଲି, ହେ ମତେ ଏଇ ଝିଅଟେ ତମେ ଦେଇଛ କହିଲେ।
ହଇ। ହଁ। କାଇଁ ବୋଲି ଗୋ? ହଁ। ନାଇଁ ଥାଇ ଗୋ। ହଁ। ଦେଇଛ।
ଆଉ ପଦ୍ମ ଫୁଲରୁ ଉଠେଇକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲ, ଦେଖ ତ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲ।
ଜନ୍ମ ତ କହିଲ, କର୍ମ କହ ବୋଲଛନ୍। ଇଟା କମଟା ହେ। ମୁଇଁ ତାକେ ଭାଇ ଖାଇକେ ବାଇରି ମାଇଜି ହେ ବୋଲେ।
ଏ ଭାଇ ଖାଇ, ଖବରଦାର ଥିବ, ବାଇରି ବାଇରି ନି କହବ। ବାଇରି କେନ୍ତା ଦେଖ।
ରହ, ନୂଆଟା ପିନ୍ଧିଛ କେଁ ହଉଛି? ବେଲେ ଟୁକେଲ ଲୋକର ହେଲା କର୍ମ।
ହଁ।
ମୁନୁଷ ପିଲାର ହେଲା ଜନ୍ମ।
ଜନ୍ମ।
ଜନ୍ମ ଏବଂ କର୍ମକେ ନେଇକରି ଏକା ସବୁ ଶୁଭ କାମଟା ଆରମ୍ଭ।
ହଏ।